ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ ଟାଇମ୍ ଆସି 5ଟା ପରେ ହେଇସାରିଲାଣି। ତ ମୁଁ ଏବେ ଉଠି ସାରିଲିଣି। ଉଠିକି ବି ମାନେ ଅଧା ଅଧି କାମ ସାରିଲିଣି ଆଉ କିନ୍ତୁ ଗାଧେଇନି। ତ ଏଠି ଦେଖନ୍ତୁ, ଏଠି ମୋ ପାକୁନି ଶୋଇଛି, ଏଠି ମୋ ପୁଅ ଶୋଇଛି। ତ ଏମାନେ ସବୁ ଶୋଇଛନ୍ତି। ଯେହେତୁ ମାନେ ପାଗ ଭଲ ନାହିଁ, ତ ସେମାନଙ୍କୁ ମୁଁ ଉଠିବାକୁ କହୁନି, କାରଣ ସେମାନେ ଯଦି ବାହାରକୁ ଯିବେ ତ ଥଣ୍ଡା ହେଇଯିବ, ପୁଣି ମୋତେ ମେଡ଼ିକାଲ ଚିନ୍ତା କରିବାକୁ ପଡ଼ିବ। କାରଣ ମୋ ଛୁଆ ଦୁଇଟା ଛୁଆ ପୁରା ଥଣ୍ଡାଳିଆ, ତ ଥଣ୍ଡା ଟିକେ ହେଲେ ତ ତାଙ୍କୁ ଚଟକିନି ଧରେ। ସେଥିପାଇଁ ସେମାନେ ଶୋଇଛନ୍ତି। ତ ମୁଁ ଯାଉଛି କାମ ସାରିଦେବି, ଗାଧେଇକି ଆସିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଟା ହେଉଛି ଆମ ଠାକୁର ଘର। ତ ସ୍କିନ୍ କଥା ସ୍କିନ୍ ପକେଇ ତ ଆସିକି ଅପା ଠାକୁର ପୂଜା ଆଜି କରିସାରିଲେଣି। ତ ମୁଁ ଏବେ ଗାଧେଇକି ଆସିଲି। ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଶାମ୍ବ ଦଶମୀ। ତ ବାହାରେ ନା ବର୍ଷା ହିଁ ହେଉଛି, ଝିପ୍ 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 ବର୍ଷା ହେଉଛି, କିନ୍ତୁ ସେମିତି ବର୍ଷା ଲାଗି ରହିଛି, ଜମା ଛାଡ଼ୁନି। ତ ଆଜି ଯେହେତୁ ଶାମ୍ବ ଦଶମୀ, ତ ଏଇଟା ଛୁଆମାନଙ୍କ ପାଇଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଜି ଏଇଥିରେ ପିଠା, ଯାଉ, କ୍ଷୀରି, ଖେଚୁଡ଼ି ଯାହା ବି କରି ପୂଜା କରିପାରିବେ ଆପଣମାନେ। ଆଉ ତରକାରୀ ବି ପୂଜା କରନ୍ତି। ତ ମୁଁ ଏଇଠି ତରକାରୀ ବସିଛି, ଦେଖନ୍ତୁ, ତରକାରୀ ମୋର ଫୁଟିଗଲାଣି। ସବୁ ପରିବାକୁ ମିକ୍ସ କରିକି ହିଁ ତରକାରୀ ଏଥିରେ କରନ୍ତି। ତ ଯାହାକୁ କୁହନ୍ତି ଆମେ ଯାହାକୁ ଘାଣ୍ଟ କହୁ। ତ ବୟସ୍କ ସ୍ତ୍ରୀ ଲୋକମାନେ, ଯେଉଁମାନେ ପୁରୁଣା କାଳିଆ ସ୍ତ୍ରୀ ଲୋକମାନେ କି ବୁଢ଼ୀ ବୁଢ଼ୀମାନେ, ତ କି ଆମ ଜେଜେମା ହଉ, ଯେଉଁମାନେ ବି ହୁଅନ୍ତୁ, ତ ସେମାନଙ୍କୁ ଘଡ଼ଘଡ଼ିଆ ତରକାରୀ ବୋଲି କୁହନ୍ତି। ତ ଛୁଆମାନଙ୍କ ନାଁରେ ହିଁ ପୂଜା ହୁଏ। ଯାହାର ଯାଚଙ୍ଗ ଥାଏ ତ ସିଏ ପୂଜା କରନ୍ତି, ଆଉ ଯାଚଙ୍ଗ ନଥିଲେ ବି ପୂଜା କରିବାରେ କିଛି ଅସୁବିଧା ବି ନାହିଁ। ତ ମୁଁ ତରକାରୀ ବସିଛି, ଚାଲନ୍ତୁ ଦେଖିବା ଆମ ଅପା ସେପଟେ କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆମ ଅପା ପୂଜା ପାଇଁ ପ୍ରିପାରେସନ୍ ଚାଲିଛନ୍ତି, ଯାଉ, ପିଠା, ଖେଚୁଡ଼ି, କ୍ଷୀରି ସବୁ। ତ ଯାହା ଯେମିତି କରିବା କଥା ଠାକୁର ପୂଜା ପାଇଁ ଭୋଗ ରେଡ଼ି କରି ସାରିଲିଣି। ତ ଝିଅ କହିଲା କି ମା, ଆଉ ତୁ ଏତେ ସମୟ ଯାକେ ଠାକୁର ପୂଜା କରିନୁ, ମୋତେ ଭୋକ ହେଲାଣି, କ'ଣ ଖାଇବି? ତ ଠାକୁର ପୂଜା ହେଇନି, କିନ୍ତୁ ସବୁ ଭୋଗ ରେଡ଼ି ହେଇସାରିଲାଣି। ତ ମୁଁ କହିଲି ହଉ ତାହେଲେ ଚାଉମିନ କରିଦେବି ଖାଇବୁ। ତ ଏଇଠି ଝିଅ ପାଇଁ ଏଇଠି ଚାଉମିନ ବସେଇଛି। ଚାଉମିନ ହେଇ ଆସିଲାଣି। ତ ଏବେ ଯାଉଛି ରୋଷେଇ। ତ କେବଳ ଠାକୁର ପୂଜା ପାଇଁ ଯାହା ହେଇଛି, ତ ରୋଷେଇ ବସିନି। ତ ଆଜି ରୋଷେଇ ହିଁ କରିବି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଏବେ ମୋ ଚାଉମିନ ରେଡ଼ି ହେଇଗଲା। ତ ଯାଉଛି ମୋ ଝିଅକୁ ଦେବି, ତାକୁ ଜୋରରେ ଭୋକ ଲାଗିଲାଣି। ତ ଏଇଠି ଦେଖନ୍ତୁ, ଆମ ବୋଉ ହିଁ ପୂଜା କରୁଛନ୍ତି। ହେଲେ କ'ଣ କରାଯିବ? ତ ତାକୁ ରଙ୍ଗ ମାଟିରେ ଲିପା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆଗରୁ ଯେମିତି ପୂଜା ହୁଏ, ରଙ୍ଗ ମାଟିରେ ଲିପି ତା ଉପରେ ଝୋଟି ବି ଟିକେ ଟିକେ, ମାନେ ଚିତ୍ର, ଯାହାକୁ ଚିତ୍ର ପକା ହୁଏ। କିନ୍ତୁ ବର୍ଷା ପାଗ ସବୁ ହିଁ ଅସୁବିଧା। ତ ଯାହା ଯେମିତି ପୂଜା କରିଲୁ। ଆଉ ଆସୁନ ମା, ଝୁମ୍ପୁରି ମୁଣ୍ଡି ଆସ ଟିକେ, ଦେଖିକି କିଏ ସୁନ୍ଦର, ମୁଁ ନା ସିଏ? ନା ନାଇଁ, ପାଟି କ'ଣ ନାକ ଟିକେ ଦେଖୁନ ମୋର, ଏଡେ ଏଡେ ଦାନ୍ତ ମୁଁ ଦେଖାଉଛି, ତମେ ଟିକେ ଦେଖୁନ। ସତ ଫ୍ରେଣ୍ଡସ୍, ତ ମୁଁ ଏବେ କହୁଛି କି ଇଏ ଟିକେ ସୁନ୍ଦର ନା ମୁଁ ଟିକେ ସୁନ୍ଦର, ଦେଖିକି କହିବ। ଏ କନଫ୍ୟୁଜରେ ମୁଁ ଜାଣିପାରୁନି କିଏ ସୁନ୍ଦର ବୋଲି। ହଁ ପରା। ତ ଏମିତି ହିଁ ସବୁ ଯେତେବେଳେ ଟାଇମ୍ ମିଳେ, ତ ଏମିତି ହିଁ ଆମେ ମଜାମସ୍ତି କରିଦେଉ। ମୁଁ ଏମିତି ମଜାକରେ କହିଲି, କିନ୍ତୁ ଦେଖିବାକୁ ଗଲେ ସିଏ ସୁନ୍ଦର, କାରଣ ଝୁମ୍ପୁରି ମୁଣ୍ଡି ତାଙ୍କ ଚୁଟି ନୁହଁ ଏମିତି ଏମିତି ଯେଉଁ ବୁଲି ବୁଲିକି ପଡ଼ିଛି, ତ ସିଏ ହିଁ ସୁନ୍ଦର, ମୁଁ ସୁନ୍ଦର ନୁହଁ। ମୁଁ ଯେତେବେଳେ ବାହା ହେଇକି ଆସିଲି ନା, ତ ମୁଁ ଯେତେବେଳେ ତାଙ୍କ ଚୁଟି ଏମିତି ଦେଖିଲି ନା, ମୁଁ ଆଗ ଭାବିଲି କି ଏମିତି କଟିଂ କରି କାଟିଥିବେ। କେତେ ଦିନ ମୁଁ ଭାବିଲି ଭାବିଲି, ତ ପଚାରି ପାରିଲିନି। ତାପରେ ମୁଁ ଯେତେବେଳେ ଦେଖିଲି, କିନ୍ତୁ ସିଏ ଯେତେବେଳେ ମୁଣ୍ଡ ଏମିତି କରି କୁଣ୍ଡେଇ ଦିଅନ୍ତି, ପୁରା ପାରି ପୁରି କୁଣ୍ଡାନ୍ତି, କିନ୍ତୁ ତାଙ୍କ ଚୁଟି ସବୁ ଏମିତି ଏମିତି ହିଁ ପଡ଼ିଯାଏ। ମୋତେ ଭାରି ଭଲ ଲାଗେ, କିନ୍ତୁ ମୋ ଚୁଟି ପୁରା ଷ୍ଟ୍ରେଟ୍। ପାଖକୁ ପଖୁନା। ଏଇଟା ଆମର ଯାଉ ହେଇଥିଲା ଆଜି। ଖାଇଥିଲେ କହିବି ଖେଚୁଡ଼ି ହେଇଥିଲା।
ଖେଚେଡ଼ି ଆଣିବ।
ମୁଁ ଯାଉ ଖାଉଛି, ମୁଁ ଖେଚୁଡ଼ି ଫେଚୁଡ଼ି କହୁଛି।
ଖାଇଚାଲ, ଖାଇଚାଲ। କ'ଣ କହିଲ ମୋ ନାଁରେ? କ'ଣ କହିଲ ମୋ ନାଁରେ? ଖାଇଚାଲ, ଖାଇଚାଲ। କ'ଣଟା, କ'ଣ? ହଁ, ପୁଅ, କିଏ ପାଳା ଖାଉଛି? କିଏ ପାଳା ଖାଉଛି? କିଏ ଖାଉଛି? ଛାଇ କ'ଣ ଖାଉଛି? ପୁଅ, ତତେ ସମସ୍ତେ ଛାଡ଼ିକି ପଳେଇଲେ। କିଏ ଲୋ ସେ? ବାଡ଼ିଆ ତାଙ୍କୁ ବାଡ଼ିଆ କଥା। ଆଉ ପୁଅ, ତୋ ମମି ନା କ'ଣ କିରେ? ଆଉ ତୋ ମାମୁଁ ନା? ଶୁଣୁନୁ ମୋ କଥା ତ। ପଡ଼ିବୁ, ପଡ଼ିବୁ, ପଡ଼ିବୁ ପୁଅ, ପଡ଼ିବୁ ରେ। ଆରେ ପଡ଼ିବୁ ରେ। କ'ଣ କହୁନୁ? ହେଁ, କ'ଣ ଦେବି ଯେ? ବାଲିଟି କଣ ତମ ଘର ଆଣିବୁ? ଏଇଟା କାର? ଏ ହଁ, ତୁ ତ ଜାଣିଛୁ।
ଆରେ, ମୋ ବ୍ଲାଉଜ ହେରିକା କିଏ ଆଡ଼େଇ ପକେଇଲା?
ନାଇଁ, ସାନ ସକାଳେ ସେମିତି କରିଦେଇଛି, ସବୁ ଆଡ଼େଇକି ପକେଇ।
ପଲିଥିନ ଭିତରୁ ବାହାରିଲା।
ନା, ପଲିଥିନ ଥିଲା।
ମୋର ତ ଗଣ୍ଠି ଥିଲା।
ସବୁ ଆଡ଼େଇ ନଥିଲି, ଯୋଉ ସିଲେଇ କରିବାକୁ ମାଗିଲି ତମକୁ, ଆଡ଼େଇ ନଥିଲି, ଆଡ଼େଇକି ପକେଇ ନଥିଲି ସବୁ।
ଅସ୍ତ୍ର ହେରିକା କରିଥାଉ।
ଏଁ?
ଛୁତି କାଇଁ? ଛୁତି କାଇଁ? ହେଁ? ହେଁ? କଣ? ହିନ୍ଦୀ କଣ ବୁଝିପାରିବୁନି? ଥିଲେ ଥିଲେ ଏ ତ ଥିଲେ କହୁନି, ଏ ମିନି ଥିଲେ କହୁନି।